Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
Nabarangpur ଜିଲ୍ଲାରେ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଜନଜାତି ବହୁଳ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜନଜାତି ସଂଗଠନ ତରଫରୁ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଛି। ଜିଲ୍ଲାର ବିଭିନ୍ନ ଜନଜାତି ସଂଗଠନମାନଙ୍କ ତରଫରୁ ପୃଥକ ପୃଥକ ଭାବରେ ଏହି ଦିବସ ପାଳିତ ହୋଇଥିଲା। ଜନଜାତିମାନେ ସେମାନଙ୍କର ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଜନଜାତିମାନଙ୍କ ଲୋକନୃତ୍ୟ ଓ ଗୀତ ପ୍ରଦର୍ଶନ କରି ସେମାନେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିସହ ଜନଜାତିମାନଙ୍କର ଅଧିକାର ଓ ମାନ୍ୟତା ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 30 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ନବରଙ୍ଗପୁର ସନ୍ତୋଷ କୁମାରଙ୍କ ରିପୋର୍ଟ, ୱେବ୍ 24।
ଆମେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ମାଧ୍ୟମ ଜଣାଇଛୁ, ଯଦି ଆଗାମୀ ଦିନରେ ଆମର ଯେଉଁ 30 ଦଫା ଦାବି ପୂରଣ କରାନଯାଏ ଆଉ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ, ପଞ୍ଚମ ଅନୁସୂଚିତ ଅଞ୍ଚଳର ସମସ୍ତ ଆଇନ କାନୁନକୁ ଧରିକି ଗ୍ରାମ ସଭାକୁ କ୍ଷମତା ନ ଦେଇକି ଯଦି ସରକାର ଆମର ଆଇନ କାନୁନକୁ ନ ମାନି ଏଇ ଯେଉଁ ଦାବିକୁ ପୂରଣ କରାନଯାଏ, ତାହେଲେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 10 ଦିନ ପରେ ପୁରା ଜିଲ୍ଲାର ଯେତେବେଳେ ଆମେ ସମସ୍ତେ ଆଦିବାସୀ, ମୂଳ ନିବାସୀ, ପାରମ୍ପରିକ ବନବାସୀ ସମସ୍ତେ ମିଶିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରୋନାର ସମସ୍ତ ନୀତି ନିୟମକୁ ପାଳନ କରିକି, ସରକାରୀ ନୀତି ନିର୍ଦ୍ଦେଶକୁ ମାନିକି ଆମେ ଏଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଦେବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ।
ଦାବି ନେଇକି ଆସୁଛନ୍ତି, କ'ଣ କ'ଣ ଆପଣଙ୍କର ମୁଖ୍ୟ ଦାବି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ଡାକରାରେ ଆଜି ଆମର ବିଭିନ୍ନ ସଂଗଠନ ଏଇଠି ଆସିକି ଉପସ୍ଥିତ ଅଛୁ, ଯେଉଁଟାକି ବିଶ୍ବ ଆଦିବାସୀ ଦିବସ ପାଳନ କରୁଛୁ। ଆଉ ତା ସହିତ ଆମେ ବିଶ୍ୱ ମୂଳ ନିବାସୀ ଦିବସ ଏବଂ ଆମର ଯେଉଁ ରହିଛି କ୍ରାନ୍ତି ଦିବସକୁ ପାଳନ କରୁଛୁ। ଆଉ ସେଇ ଭିତରେ ଆମେ ଯେଉଁ ଦାବିପତ୍ର, 30 ଦଫା ଦାବିପତ୍ର ବର୍ତ୍ତମାନ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲୁ। ଆମର ଯେଉଁ 30 ଦଫା ଦାବି ଭିତରେ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲା ଭିତରେ ଜଙ୍ଗଲ ଅଧିକାର ଆଇନକୁ ଯେଉଁ ପ୍ରକାର ଉଲ୍ଲଂଘନ କରାଯାଉଛି, ପେସା ଆଇନର ଉଲ୍ଲଂଘନ ହେଉଛି, ଯେଉଁ ପଞ୍ଚମ ଅନୁସୂଚିତ ଅଞ୍ଚଳ ଭିତରେ ଗ୍ରାମସଭାକୁ ନ ମାନିକି ମନ ଇଚ୍ଛା ଯେଉଁ ସରକାରୀ କର୍ମଚାରୀ ବା ଯେଉଁ ବନ ବିଭାଗ ତରଫରୁ ଯେଉଁ ପ୍ରକାର ଲୋକଙ୍କୁ, ଗାଁ ଲୋକଙ୍କୁ, ଚାଷୀଙ୍କୁ ହଇରାଣ କରାଯାଉଛି ବା ଯେଉଁ ବନ ସୁରକ୍ଷା ସମିତି ପକ୍ଷରୁ ଯେଉଁ ପ୍ରକାର ଫସଲ ନଷ୍ଟ କରାଯାଉଛି, ସେହି ସବୁକୁ ନେଇକି ଆମେ ଆଦିବାସୀ ଓ ପାରମ୍ପରିକ ବନବାସୀ ବା ମୂଳ ନିବାସୀମାନଙ୍କର ସୁରକ୍ଷାକୁ ନେଇ ଏବଂ ଅଧିକାରକୁ ନେଇକି ଆଜି 30 ଦଫା ଦାବିପତ୍ର ଏଠି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଛୁ। ଆଉ ସେ ଦାବିପତ୍ର ଭିତରେ ଆମର କିଛି ମୂଳ ବିଷୟ ମଧ୍ୟ ରହିଛି, ଯେଉଁକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି କଥାକୁ ଉଠେଇଛୁ। ତା ସହିତ ନବରଙ୍ଗପୁର ଜିଲ୍ଲା ଯେମିତି ଶାନ୍ତି ରହିବ ଆଉ ପ୍ରତ୍ୟେକ ଆଇନ କାନୁନ ଅନୁଯାୟୀ, ସରକାରର ନିର୍ଦ୍ଦେଶ ଅନୁଯାୟୀ ଏସବୁ ଯଥାଶୀଘ୍ର 10 ଦିନ ଭିତରେ କାର୍ଯ୍ୟକାରୀ କରାଯାଉ ବୋଲିକି ଆମର ଦାବି ରହିଛି। ଆଉ ଏ ଭିତରେ ଯେଉଁ ଆମର ଗୋଟେ ରହିଛି ଯେ ଯେଉଁଟାକି ନବରଙ୍ଗପୁର ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏଠି ଯେଉଁ ଗ୍ରାମସଭାକୁ ଉଲ୍ଲଂଘନ କରାଯାଇ, ପେସା ଆଇନ, ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରାଯାଇ ବାମୁନିରେ ଯେଉଁ କମ୍ପାନୀ ପାଇଁ ବୋଲି ଇଡ଼କୋ ଯେଉଁ ଜମି ଅଧିଗ୍ରହଣ କରୁଛି 160 ଏକର, ଯେଉଁଠିକି ତିନୋଟି ଧାର୍ମିକ ସ୍ଥଳୀ ବା ମନ୍ଦିର ଅଛି ଏବଂ ସେଇଠି ଲୋକଙ୍କର ଗୋରୁ ଚରାଇବା ଜାଗା ଅଛି, 40 ଜଣଙ୍କର ସେଇଠି କାଜୁ ଜଙ୍ଗଲ ଅଛି, କାଜୁ ଗଛ ଅଛି। ଆଉ 160 ଏକର ସାମୂହିକ ବା ଗୋଷ୍ଠୀଗତ ଅଧିକାର ଥିବା ଜାଗାକୁ ଯେଉଁ କମ୍ପାନୀ ହାତରେ ସରକାର ଦେବା ପାଇଁ ନିଷ୍ପତ୍ତି ନେଇଛି, ତାହାକୁ ମଧ୍ୟ ବନ୍ଦ କରାଯାଉ ବୋଲି ଆମେ ଦାବିପତ୍ର ମାଧ୍ୟମରେ ଜଣାଇଛୁ। ଏବଂ ଯେଉଁ ଆମର ନିର୍ବାଚନ ମଣ୍ଡଳୀ, ଯେଉଁ ଆମର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଯେଉଁ ରମେଶ ମାଝୀ ବା ପ୍ରକାଶ ମାଝୀ, ତାଙ୍କ ଯେଉଁ ଏମ୍ପି ଏମ୍ଏଲ୍ଏଙ୍କର ନିର୍ବାଚନ ମଣ୍ଡଳୀରେ ବଡ଼ ଜଙ୍ଗଲ କିସମ ଯେଉଁ ଜାଗାରେ ଆଦିବାସୀ ଗଣ୍ଡ ପରିବାରର ଜାଗାରେ ବେଆଇନ ଭାବରେ ଜୋର ଜବରଦସ୍ତି ଯେଉଁ ଇଚ୍ଛାପୁର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କାମ ଚାଲିଛି, ତାକୁ ମଧ୍ୟ ଆମେ ବିରୋଧ କରିକି ଏଠି ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଛୁ। ଆଉ ତା ସହିତ ଆମେ ଯେଉଁ ଚାଷୀମାନଙ୍କର ସାର ଯଥାଶୀଘ୍ର ଦିଆଯାଉ, ଚାଷୀମାନଙ୍କୁ ଯେମିତି ସାର ଠିକ୍ ସମୟରେ ମିଳିପାରିବ ଆଉ ଚାଷୀ ସେ ଠିକ୍ରେ ଚାଷ କରିପାରିବେ। ସାରକୁ ନେଇକରି ଯେଉଁ ସମସ୍ୟା ହେଇଛି, ଆମେ ଯେଉଁ ସାମ୍ବାଦିକ ମାଧ୍ୟମ, ପେପର ମାଧ୍ୟମରେ ଦେଖିବା ପାଇଁ ପାଉଛୁ, କିଛି ସାମ୍ବାଦିକ କିଛି ପେପରରେ ବାହାରିଛି ଯେଉଁଠିକି ଚାଷୀକୁ ଦାୟୀ କରାଯାଇଛି। ଆମେ ସେଇଟା ନିନ୍ଦା କରୁଛୁ। ଚାଷୀଙ୍କର କିଛି ଦାୟୀ ନାହିଁ ବର୍ତ୍ତମାନ, ଯେଉଁଟାକି ସରକାରର ଦାୟୀ ଅଛି, ପ୍ରଶାସନର ଦାୟୀ ଅଛି। 40,000 ମେଟ୍ରିକ୍ ଟନ୍ ସାର ବର୍ତ୍ତମାନ ଜିଲ୍ଲା ମଧ୍ୟରେ ଆସିଛି ବୋଲି ନିଜେ ସାମ୍ବାଦିକ ଲେଖୁଛନ୍ତି। ଆଉ ସେଇ ସାମ୍ବାଦିକ ଏକା ତାଙ୍କର ସମ୍ବାଦପତ୍ର ଲେଖିଛନ୍ତି ଯେ 72,000 ମେଟ୍ରିକ୍ ଟନ୍ ଏଇଠି ନବରଙ୍ଗପୁର ଜିଲ୍ଲାକୁ ସାର ଦରକାର ଅଛି ବୋଲି। ତ ଆମେ ତାକୁ ନିନ୍ଦା କରୁଛୁ। ସେ ସାମ୍ବାଦିକ ନିଜେ ଜାଣିବା କଥା, 72,000 ମେଟ୍ରିକ୍ ଟନ୍ ଯେତେବେଳେ ସାର ଦରକାର ଆଉ 40,000 ମେଟ୍ରିକ୍ ଟନ୍ ଆସିଛି, ତ ବଳକା 30,000 ମେଟ୍ରିକ୍ ଟନ୍ ସାର ଜିଲ୍ଲା ଭିତରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତେଣୁ ଆମେ ନିନ୍ଦା କରୁଛୁ ସେ ସାମ୍ବାଦିକଙ୍କୁ ଯେ ସେ ପୁରା ନିନ୍ଦା, ସେ ପୁରା ମାନେ ସେ ଭୁଲ ତଥ୍ୟ ଦିଆ ନଯାଉ ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।